୫୦୦ କୋଟି ଟଙ୍କାର କ୍ଷତି ସହିଛି କମ୍ପାନୀ। ଟୁଇନ୍ ଟାୱାରକୁ ଭାଙ୍ଗିବା ପାଇଁ କୋଟି କୋଟି ଟଙ୍କାର କ୍ଷତି ସହିଛି କମ୍ପାନୀ। ଏନେଇ ମୁହଁ ଖୋଲିଛନ୍ତି ଟୁଇନ୍ ଟାୱାର ପ୍ରମୋଟର ସୁପରଟେକ୍ର ଅଧ୍ୟକ୍ଷ ଆର୍.କେ. ଆରୋରା। କହିଛନ୍ତି, ଏହି ଟାୱାର ଦୁଇଟିକୁ ଭଙ୍ଗାଯିବା ଯୋଗୁଁ କମ୍ପାନୀ ୫୦୦ କୋଟି ଟଙ୍କାର କ୍ଷତି ସହିଛି। ଏହା ମଧ୍ୟରେ ରହିଛି ଏହି ଟାୱାର ପାଇଁ ଜମି ଅଧିଗ୍ରହଣ, ନିର୍ମାଣ, ବିଭିନ୍ନ ମଞ୍ଜୁରୀ ପାଇବାକୁ କରାଯାଇଥିବା ଖର୍ଚ୍ଚ, ବ୍ୟାଙ୍କମାନଙ୍କୁ ଦିଆଯାଇଥିବା ସୁଧ, ଗ୍ରାହକମାନଙ୍କୁ ଦିଆଯାଇଥିବା 12% ସୁଧ। ସେ କହିଛନ୍ତି ଯେ ଏହି ଟାୱାରକୁ ଭାଙ୍ଗିବା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ 3700 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର ହୋଇଥିଲା। ଏହି ଟାୱାର ଭଙ୍ଗା କାମ ନେଇଥିବା ଏଡିଫିସ୍ ଇଞ୍ଜିନିୟରଙ୍କୁ ସୁପରଟେକ୍ 17.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବିସ୍ଫୋରଣ କାମ ପାଇଁ ଏଡିଫିସ୍ ଦକ୍ଷିଣ ଆଫ୍ରିକାର ଜେଟ୍ ଡମଲିସନକୁ ଦାୟିତ୍ୱ ଦେଇଥିଲା। ପୁଣି ଏହି ଭଙ୍ଗା କାର୍ଯ୍ୟ ପାଇଁ 100 କୋଟି ଟଙ୍କାର ବୀମା କରାଯାଇଥିଲା। ଏଥିପାଇଁ ପ୍ରିମିୟମ ବାବଦ ଖର୍ଚ୍ଚ ସୁପରଟେକ୍ ବହନ କରିଥିଲା। ସେହିପରି ଟୁଇନ୍ ଟାୱାର ପାଇଁ ପୂର୍ବରୁ 933 ସ୍କୋୟାର ଫିଟ୍ ପିଛା 70 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା। କିନ୍ତୁ ପରେ ଏହି ଦୁଇଟି ଟାୱାରରେ ନିର୍ମାଣ ହୋଇଥିଲା 900ଟି ଆପାର୍ଟମେଣ୍ଟ, ଯାହା ପାଇଁ ଅନୁମୋଦିତ ହୋଇଥିଲା 700 କୋଟି ଟଙ୍କା। କମ୍ପାନୀ ବହନ କରିଥିବା 20 କୋଟି ଟଙ୍କା ମଧ୍ୟରୁ ପ୍ରଥମେ 5 କୋଟି ଟଙ୍କା ଦିଆଯିବା ପରେ 80,000 ବିଶିଷ୍ଟ ଟନ୍ ଆବର୍ଜନା ସଫା ପରେ ଟାୱାର ଭାଙ୍ଗିବା ପାଇଁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଏଜେନ୍ସି ଏଡିଫିସ୍ ଇଞ୍ଜିନିୟରଙ୍କୁ ଦାୟିତ୍ୱ ଦେଇଥିଲୁ, ଯାହାର ଉଚ୍ଚ ଅଟ୍ଟାଳିକାଗୁଡ଼ିକୁ ଭାଙ୍ଗିବାରେ ଅଭିଜ୍ଞତା ରହିଛି। ନୋଇଡାରେ ପ୍ରତିଷ୍ଠିତ ବିଲ୍ଡର ଆର୍.କେ. ଆରୋରା କହିଛନ୍ତି, ସେ ସୁପ୍ରିମକୋର୍ଟଙ୍କ ଆଦେଶ ଅନ୍ୟ କୌଣସି ଚାଲୁଥିବା ପ୍ରକଳ୍ପ ଉପରେ ପ୍ରଭାବ ପକାଇବ ନାହିଁ। ଏହାକୁ ଭଙ୍ଗାଯିବା ପୂର୍ବରୁ 500 ମିଟର ଜନବସତି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା ଏବଂ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ରହିଥିଲା। ଧ୍ୱଂସର ପରବର୍ତ୍ତୀ ପରିସ୍ଥିତିକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ବି ଲାଗି ରହିଥିଲା, ଯାହାର ଅନ୍ତ ମାତ୍ର 9 ସେକେଣ୍ଡରେ ହୋଇଯାଇଥିଲା। Bureau report, News 8 Odia.